ବିଜେପିକୁ ଗାଦିରୁ ହଟାଇ ପୁଣି ଥରେ ଶାସନ ଭାର ସମ୍ଭାଳିବ ବିଜେଡି। ବିଜେପି ସରକାରଙ୍କ କ୍ଷମତାକୁ ନେଇ ବହୁତ ବଡ଼ ଆସ୍ଥା। ବିଜେଡି କିନ୍ତୁ ପୁନର୍ବାର ଶାସନ କ୍ଷମତା ଫେରି ପାଇବାକୁ କରିସାରିଲାଣି ସମସ୍ତ ବ୍ୟବସ୍ଥା। ବିଜେଡି ସରକାରଙ୍କର ଭିତିରିଆ ପ୍ରସ୍ତୁତି, ପାଇବେ ଏଥର ବିଜେପି ସରକାର ଶାସ୍ତି। 2024 ମସିହା ନିର୍ବାଚନ ପରଠୁ ରାଜ୍ୟ ରାଜନୀତିରେ ଦଳ ଦଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପମାନ ଦେଖିବାକୁ ମିଳୁଛି। ଡବଲ ଇଞ୍ଜିନ୍ ସରକାର ଶାସନକୁ ଆସିବା ପୂର୍ବରୁ ରାଜ୍ୟ ପାଇଁ କିଛି ନୂଆ କରି ଦେଖାଇବାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ, ଯାହାକୁ ନେଇ ଏବେ ବିଜେପି ସରକାର ଜୋରସୋର ଉଦ୍ୟମ ଜାରି ରଖିଥିବା ବେଳେ ସେପଟେ କିନ୍ତୁ ବିରୋଧୀ ଦଳ ଭାବରେ ସବୁବେଳେ ବିଜେଡି ବିଭିନ୍ନ କଥାକୁ ନେଇ ବିଜେପିକୁ ଘେରି ଆସୁଛି। 25 ବର୍ଷ ଧରି ବିଜେଡି ସରକାର ଶାସନଭାର ସମ୍ଭାଳିଥିଲେ ମଧ୍ୟ ରାଜ୍ୟ ପାଇଁ କିଛି କରିନଥିବା ବିଜେପି କହୁଥିବା ବେଳେ ସେପଟେ କିନ୍ତୁ ବିଜେଡି ଏହାକୁ ଜୋରସୋର ପ୍ରତ୍ୟାଖ୍ୟାନ କରିଛି ଏବଂ ଓଡ଼ିଆ ଅସ୍ମିତା କଥାକୁ ନେଇକି ହେଉ କିମ୍ବା ନାରୀ ନିର୍ଯାତନା କଥାକୁ ନେଇକି ହେଉ, ଅନେକ ସମୟରେ ବିଜେଡିର ବରିଷ୍ଠ ନେତାମାନେ ନିଜର ସ୍ୱର ଉଠାଇ ଆସିଛନ୍ତି। ଏମିତିକି ବିଜେପି ସରକାର ଶାସନକୁ ଆସିବା ପରଠୁ ଅନେକ ଅପରାଧିକ ମାମଲାମାନ ବଢ଼ି ଚାଲିଥିବା କଥା ମଧ୍ୟ ଉଠାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟେ ସମୟ ଥିଲା, ବିଜେଡି ଯାହା କରୁଥିଲା ବିଜେପି ତାହାକୁ ସମର୍ଥନ କରୁଥିଲା ଏବଂ ବିଜେପି ଯାହା କରୁଥିଲା ବିଜେଡି ତାହାକୁ ସମର୍ଥନ କରୁଥିଲା। କହିବାକୁ ଗଲେ ଦୁଇ ଦଳ ମଧ୍ୟ ସୁସମ୍ପର୍କ ରହିଥିଲା। ହେଲେ ଏବେ ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନମାନ ଦେଖିବାକୁ ମିଳୁଛି। ଏବେ ତ ଏମିତି ଲାଗୁଛି ଯେପରି ଗୋଟେ ଦଳ ଅନ୍ୟ ଦଳକୁ ଦୋଷକୁ ପଛଘୁଞ୍ଚା ଦେଉନାହାନ୍ତି, ଆରୋପ ପ୍ରତ୍ୟାରୋପ କରିବା ପାଇଁ ଛାଡ଼ିବାକୁ ରାଜି ନୁହନ୍ତି। ବିଜେପି ସରକାର କ୍ଷମତାକୁ ଆସିବା ପରେ କିଛି ଲୋକେ ବିଜେପିକୁ ସମର୍ଥନ କରି ରାଜ୍ୟବାସୀଙ୍କ ପାଇଁ କିଛି କରି ଦେଖାଇବା କଥା କହୁଥିବା ବେଳେ ଅନ୍ୟପଟେ କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କି ଶାସନ ଗାଦି ହରାଇଥିବା ବିଜେଡ଼ିକୁ ଆଜି ବି ସମର୍ଥନ କରୁଛନ୍ତି ଏବଂ ବିଜେଡି ସରକାର ଥିଲେ ଆମ ପାଇଁ ବହୁତ କିଛି କରୁଥିଲେ ବୋଲି କହୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରାଜ୍ୟ ରାଜନୀତିରେ ଏବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଦଳ ମଧ୍ୟରେ ଯେଉଁଭଳି ଭାବରେ ଅନେକ ସମୟରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି ଓ ଅସନ୍ତୁଷ୍ଟତା ପ୍ରକାଶ ପାଇଛି, ଏହାରି ମଧ୍ୟରେ କଂଗ୍ରେସ କିନ୍ତୁ ନିଜର ଫାଇଦା ପାଇବାକୁ ଅନାଇ ବସିଛି। କିପରି ଆଗାମୀ ଇଲେକ୍ସନରେ କଂଗ୍ରେସ କିପରି ନିଜର କ୍ଷମତା ପାଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। କହିବାକୁ ଗଲେ ରାଜନୈତିକ ପରିସ୍ଥିତି ଏବେ ଏପରି ହୋଇଯାଇଛି ଯେ ଯେଉଁ କଂଗ୍ରେସ ଦିନେ ବିଜେଡି ପାଇଁ ନିଜର ଗାଦି ହରାଇଥିଲା, ବିଜେଡି ବିପକ୍ଷ ସ୍ୱର ଉଠାଇଥିଲା, ଆଜି ସେହି କଂଗ୍ରେସ ବିଜେଡିକୁ ସମର୍ଥନ କରୁଛି ଆଉ ବିଜେଡି ସହ ହାତ ମିଶାଇ ବିଜେପି ବିପକ୍ଷରେ ଠିଆ ହୋଇଛି। ଗତ କିଛି ଦିନ ତଳେ ବାଲେଶ୍ୱର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତି ଏବଂ ବଳଙ୍ଗା ନାବାଳିକା ହତ୍ୟା ମାମଲାକୁ ନେଇ ବିଜେଡି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ନାରୀ ନିର୍ଯାତନାକୁ ନେଇ ବିଜେପି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲା, ତାହାକୁ କଂଗ୍ରେସ ସମର୍ଥନ କରିଥିଲା ଏବଂ ବିଜେଡ଼ିର ଏହିଭଳି ଭାବରେ ବିଜେପି ବିରୁଦ୍ଧରେ ସ୍ୱର ଉଠାଇବାକୁ ବିଜେଡି ସହ ଏବେ ହାତ ମିଶାଇବାକୁ ଚାହୁଁଛି କଂଗ୍ରେସ। ସେଥିପାଇଁ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ବିଜେପି ବିରୁଦ୍ଧରେ ଠିଆ ହେବାକୁ ବିଜେଡ଼ିକୁ ଉସ୍କାଉଛନ୍ତି। ଯେହେତୁ ବିଧାନସଭାର ବିଜେଡି ଅପେକ୍ଷା କଂଗ୍ରେସର ସଭ୍ୟ ସଂଖ୍ୟା ବହୁତ କମ୍, ସେଥିପାଇଁ କଂଗ୍ରେସ ଏବେ ଚାହୁଁଛି ବିଜେପି ବିରୁଦ୍ଧରେ ବିଜେଡି ଗୃହରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରୁ। ଯଦି ବିଜେଡି ବିଜେପି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ କଂଗ୍ରେସ ତାକୁ ସମର୍ଥନ କରିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ନ ଆଣୁଛି, ଆମେ ଯଦି ଅନାସ୍ଥା ପ୍ରସ୍ତାବ ଆଣିବୁ, ତାହେଲେ ବିଜେଡି ଆମକୁ ସମର୍ଥନ କରୁ, ଯାହାକୁ ନେଇ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ବିଜେଡି ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ସେଥିରେ ବିଜେପିରେ ତ କିଛି କ୍ଷତି ହେବାର ନାହିଁ, ବରଂ ବିଜେଡି ଦଳ ଉପରେ ଏହା ବିଶେଷ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ରହିଛି। ଏବଂ ଆଜି ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମଧ୍ୟରେ ଯେଉଁ ସବୁ ଦୂରତା ରହି ଆସୁଥିଲା, ତାହା ମଧ୍ୟ ରହିବ ନାହିଁ। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଅନାସ୍ଥା ପ୍ରସ୍ତାବକୁ ନେଇ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଶଙ୍ଖ ଭବନରେ ଘନ ଘନ ବୈଠକ ଡକାଇ ଚାଲିଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବକୁ ନେଇ ବେଶୀ ଭାବିବା ସହ ବିଜେଡି ନେତାମାନଙ୍କ ସହ ଅନେକ ପ୍ରକାରର ଆଲୋଚନାମାନ କରୁଛନ୍ତି। ତେବେ ଯାହା ଜଣାପଡ଼ୁଛି, ଅନାସ୍ଥା ପ୍ରସ୍ତାବ ଗୃହୀତକୁ ନେଇ ନବୀନ ପଟ୍ଟନାୟକ ଯଦିଓ ସିଧାସଳଖ ଭାବରେ ମନା କରୁନାହାନ୍ତି, ତଥାପି ବି ନବୀନ ପଟ୍ଟନାୟକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ନଥିବା କଥା ବିଜେଡିର ଦଳୀୟ ବରିଷ୍ଠ ନେତାମାନଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି। ସେପଟେ କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ଆମେ ଡରିନୁ, ଅନାସ୍ଥା ପ୍ରସ୍ତାବ ଆସୁ ଆସୁ ଆମେ ତାକୁ ସାମ୍ନା କରିବୁ ବୋଲି କହିଛି ବିଜେପି। ତେବେ ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଗୃହୀତ କରିବ, ତାହେଲେ ହୁଏତ ଏଥିରେ ବିଶେଷ ଫାଇଦା ପାଇପାରେ କଂଗ୍ରେସ। ସେଥିପାଇଁ ଏଯାଏଁ ମଧ୍ୟ କୌଣସି ସଠିକ୍ ନିଷ୍ପତ୍ତି ନେଇପାରି ନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ବିଜେପିର ଅନେକ କାର୍ଯ୍ୟକୁ ନେଇ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ରାଜନୈତିକ ଅସନ୍ତୁଷ୍ଟତା ପ୍ରକାଶ ପାଇବାରେ ଲାଗିଛି, ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଆଗକୁ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସପକ୍ଷରେ ଭୋଟ ନ ଦେଇପାରେ ବିଜେଡି। ଏହାରି ମଧ୍ୟରେ କିନ୍ତୁ ବିଜେଡି ପୁନର୍ବାର ତାର ଶାସନ କ୍ଷମତା ଫେରାଇ ପାରିବା ପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛି। ତେବେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ କେଉଁ ଦଳର କେତେ ଫାଇଦା, ସେ କଥା ତ ସମୟ କହିବ। କିନ୍ତୁ ବିଜେପି ଓ ବିଜେଡି ମଧ୍ୟରେ ଯେଉଁଭଳି ଭାବରେ ରାଜନୈତିକ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପରିସ୍ଥିତିମାନ ସୃଷ୍ଟି ହେଉଛି, ଏହାରି ମଧ୍ୟରେ ଆମକୁ ରାଜ୍ୟର କେତେ ଦୂର ଉନ୍ନତି ହେଉଛି ତାହା କେବଳ ଦେଖିବା ବାକି ରହିଲା। Bureau report, Today News Live.